ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ମୃତ୍ୟୁକୁ ଜୟ କରୁଥିବା ପରମେଶ୍ୱର, ସେହି ପବିତ୍ର ପରମେଶ୍ୱରଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧନ୍ୟବାଦ ଦିଏ, ସେ ତାଙ୍କର ଅନୁଗ୍ରହ କ୍ରମେ ଆଜି ଆମ୍ଭମାନଙ୍କୁ ଏକ ନୂତନ ଦିବସ ଦେଖିବାକୁ ଦେଇଛନ୍ତି। ଆଜିର ଦୈନିକ ଆତ୍ମିକ ଭୋଜନ ନିମନ୍ତେ ଆମ୍ଭେ ପବିତ୍ର ବାଇବେଲ ଶାସ୍ତ୍ରରୁ ଗୀତ ସଂହିତା 125 ପର୍ବ ଅଧ୍ୟୟନ କରିବା। ଏଠାରେ ଏପରି ଲେଖାଯାଇଅଛି, ସଦାପ୍ରଭୁଙ୍କ ଲୋକମାନଙ୍କର ନିରାପତ୍ତା। ଆରୋହଣ ଗୀତ। ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେହିପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାଆନ୍ତି। କାରଣ ଧାର୍ମିକମାନେ ଯେପରି ଅଧର୍ମ ପ୍ରତି ହସ୍ତ ବଢ଼ାଇବେ, ଏଥିପାଇଁ ଧାର୍ମିକମାନଙ୍କ ଅଧିକାରରେ ଦୁଷ୍ଟତାର ରାଜଦଣ୍ଡ ଅବସ୍ଥାନ କରିବ ନାହିଁ। ହେ ସଦାପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ମାତ୍ର ଯେଉଁମାନେ ଆପଣା ଆପଣା ବକ୍ର ପଥରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଯେଉଁମାନେ ସଦାପ୍ରଭୁଙ୍କଠାରେ ଭରସା କରନ୍ତି, ସେମାନେ ପର୍ବତ ସଦୃଶ୍ୟ ଅଟନ୍ତି, ଯାହା କମ୍ପିତ ହୋଇପାରେ ନାହିଁ, କିନ୍ତୁ ଚିରସ୍ଥାୟୀ ଅଟେ। ଯେହେତୁ ପର୍ବତ ଗୁଡ଼ିକ ଯିରୂଶାଲମକୁ ଘେରି ରଖିଛନ୍ତି ବା ରହିଛନ୍ତି, ସେହିପରି ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ସର୍ବଦା ଚିରକାଳ ପାଇଁ ଘେରି ରହିଛନ୍ତି। କିନ୍ତୁ ଯେଉଁମାନେ କୁଟିଳ ପଥରେ ପରିଣତ ହୁଅନ୍ତି, ସଦାପ୍ରଭୁ ଦୁଷ୍ଟମାନଙ୍କୁ ତଡ଼ି ଦେବେ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ଓ ଶାନ୍ତି ଦିଅନ୍ତୁ। ଧନ୍ୟବାଦ। ଆମେନ୍।